କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକନାଣ୍ଡି ପଞ୍ଚାୟତ କୁମପଦା ଗୁରୁସାହିଠାରେ ୫ମ ବାର୍ଷିକ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଏଙ୍ଗା ଆପୁ ଆଶୀର୍ବାଦ ପକ୍ଷରୁ ଏହି ମ୍ୟାଚ୍ଟି ହୋଇଥିଲା। ଏଥିରେ ସୁନିତା ଏଫ୍ସି ନାମାବୁର ଓ ଆଗଦ ଆବୁଗେ ବସନ୍ତପୁରା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି ପ୍ରତିଯୋଗିତାରେ ସୁନିତା ଏଫ୍ସି 1-0 ଗୋଲରେ ବିଜୟୀ ହୋଇଥିଲା।
ଆଜି ଏହି ୫ମ ବାର୍ଷିକ ଫୁଟବଲ ମ୍ୟାଚ୍ ଏଙ୍ଗା ଆପୁ ଆଶୀର୍ବାଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଫାଇନାଲ୍ ଦିନ। ଆଜି ଏହି ଜାଗାରେ 32 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ଆମର ଏଇ ଗୁରୁସାହି ଅନୁଷ୍ଠାନ ଯେଉଁ ଆୟୋଜନ କରିଛି ଦୀର୍ଘ 5 ବର୍ଷ ହେଲାଣି ଆଉ ଭଲରେ ମଧ୍ୟ ଚାଲିଛି। ଆମର ଏଇ ଅନୁଷ୍ଠାନ ଯେହେତୁ ପଡ଼ିଆର ସମସ୍ୟା ଟିକେ ଅଛି, ଆଗାମୀ ଦିନରେ ଆମେ ଯେପରି ଚେଷ୍ଟା କରିବୁ ଏଇ ପଡ଼ିଆରେ ଯେମିତି ଭଲ ହେଇପାରିବ।
ଅତିଥି ଭାବେ ସରପଞ୍ଚ ପ୍ରତିନିଧି ଗୋବିନ୍ଦ ପାତ୍ର, ସମାଜସେବୀ ଦୁର୍ଯ୍ୟୋଧନ ଚାତାରା, ରବି ମୁର୍ମୁ, କାଳନ୍ଦୀ ମୁର୍ମୁ ଯୋଗଦେଇ ବିଜେତା ଓ ଉପବିଜେତା ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। କମିଟି ସଦସ୍ୟ ସଭାପତି ବିଶୁ ପୂର୍ତ୍ତି, ଉପସଭାପତି ଶେଖ ହେମ୍ବ୍ରେମ୍, ସମ୍ପାଦକ ଗଣେଶ ପୂର୍ତ୍ତି, ଉପସମ୍ପାଦକ ସୁରେଶ ପାଳିଆ ଏବଂ କୋଷାଧ୍ୟକ୍ଷ ବାୟା ବେରୁଆ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରିବାରେ ସହଯୋଗ କରିଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।